କଟକ ଜିଲ୍ଲାର ପ୍ରାୟ 210 କଲେଜ କର୍ମଚାରୀଙ୍କର ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ 48 ଘଣ୍ଟା ମଧ୍ୟରେ ସମସ୍ତ କଲେଜ ଆଇସିସି ରିପୋର୍ଟ ଦେବା କଥା। ତେବେ କିଛି କଲେଜ ଏହି ନିର୍ଦ୍ଦେଶକୁ ପାଳନ କରିନଥିଲେ, କିନ୍ତୁ ସେ ଭିତରୁ ଯେଉଁ ସଂଖ୍ୟା କୁହାଯାଉଛି କିଛି ପାଳନ କରିଥିଲେ, ଆଉ କିଛି ପାଳନ କରିନାହାନ୍ତି। ଏବଂ ସେ ଯେଉଁ ସଂଖ୍ୟା କୁହାଯାଉଛି ଯେଉଁମାନେ ଏହି ନିର୍ଦ୍ଦେଶକୁ ପାଳିନାହାନ୍ତି, ସେ ସଂଖ୍ୟା ହେଉଛି 200ରୁ ଉର୍ଦ୍ଧ୍ୱ, 210 ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ଏହି 210 କଲେଜରୁ ରିପୋର୍ଟ ମିଳିନାହିଁ, ତେଣୁ ସେଠାକାର କର୍ମଚାରୀମାନଙ୍କର ଦରମା ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆସନ୍ତା 24 ଘଣ୍ଟା ଭିତରେ ଆଇସିସି ରିପୋର୍ଟ ନ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ କଲେଜ ପ୍ରିନ୍ସିପାଲମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ କଲେଜେସକୁ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଚିଠି ଆସିଲା 24 ଘଣ୍ଟା ଭିତରେ ଇଏ ଦେବା ପାଇଁ, ଆଇସିସି ଏଲସିସି ଫର୍ମ କରିବା ପାଇଁ। ତାପରେ ଆମେ ଦେଇଥିଲୁ କି 48 ଆୱାର୍ସ ଭିତରେ ଆମକୁ ତାହାର ଇନଫର୍ମେସନ ଦିଅନ୍ତୁ, ସୋ that ଆମେ ଡିଷ୍ଟ୍ରିକ୍ଟ ୱେବସାଇଟରେ ତାକୁ ଫ୍ଲୋଟ୍ କରିପାରିବୁ, ସମସ୍ତେ ଜାଣିବେ କି କୋଉଠି କାହାକୁ କଣ୍ଟାକ୍ଟ କରିବାର ଅଛି କଣ। ତ ବହୁତ ସାରା କଲେଜେସ୍ ଦେଇଛନ୍ତି, ବଟ୍ ବହୁତ ସାରା ଦେଇ ବି ନାହାନ୍ତି। ତ ଯୋଉ ଦେଇନାହାନ୍ତି ତାଙ୍କର ଆମେ ସବ୍ କଲେକ୍ଟର, ଏଡିଏମ୍ ମାନେ ଯୋଉ ତାଙ୍କର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କହିଛୁ ସବୁ ଷ୍ଟାଫର ଦରମା ବନ୍ଦ ରଖିବା ପାଇଁ। 209କୁ ଆମେ କହିଥିଲୁ, ସେ ଭିତରେ କିଛି ଦେଇଛନ୍ତି। ସେଟା ଏକ୍ଜାକ୍ଟ ନମ୍ବର ମୋ ପାଖରେ ନାହିଁ, ବଟ୍ କିଛି ଦେଇଛନ୍ତି। ବଟ୍ ଯୋଉ ଦେଇନାହାନ୍ତି ତାଙ୍କର ଦରମା ବନ୍ଦ ରହିବ। ଆଣ୍ଡ ଯଦି ଦେଲେ ନାହିଁ ଅର୍ ନେକ୍ସଟ 48 ଆୱାର୍ସ ଭିତରେ ବଗେରା, ତାହେଲେ ଆମେ ସସ୍ପେଣ୍ଡ ବି କରିପାରିବୁ ସେ ପ୍ରିନ୍ସିପାଲ୍ସକୁ।
ଦେବପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର କଟକରୁ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଦେବପ୍ରସାଦ, ସୂଚନା ଚାହିଁବୁ ଏଥିପାଇଁ, କାହିଁକିନା ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ପ୍ରିନ୍ସିପାଲ ମାନେ ସସ୍ପେଣ୍ଡ ହେବେ, କର୍ମଚାରୀଙ୍କର ଦରମା ବନ୍ଦ କରାଯିବ, ୟାକୁ ନେଇକରି ଟିକେ ନିର୍ଦ୍ଦିଷ୍ଟ ସୂଚନା ଚାହିଁବୁ। ଏଫ୍ଏମ୍ କଲେଜ ଘଟଣା ପରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଲା, ଆଇସିସି କୁ ନେଇକରି ଯେଉଁଭଳି ଭାବରେ ତନାଘନା ହେଲା, ଆଇସିସିରେ କିଏ କିଏ ରହିବା କଥା, କମିଟି କେମିତି ରିପୋର୍ଟ ଦେବା କଥା, ଏଥିରେ ଏହାର କଣ୍ଟେଣ୍ଟ ଭିତରେ କ'ଣ ଆସିବା କଥା, ଅନେକ କିଛି ତଥ୍ୟ ପଦାକୁ ଆସିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏ ବାବଦରେ ପଚରାଉଚରା କରାଯାଉଛି ଏବଂ ଗୋଟେ ଟାଇମ୍ ପିରିୟଡ଼, ତା ମାନେ ଆଉ କେହି ଠକି ଦେଇପାରିବେ ନାହିଁ, ଏମାନଙ୍କୁ ଉତ୍ତର ରଖିବା ପାଇଁ ପଡ଼ିବ, ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ନିଆଯିବା ଆରମ୍ଭ କରାଯାଇଛି।
ବିଲକୁଲ, ଯାହା ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଅଧାରୁ ଅଧିକ ପ୍ରାୟତଃ ଏଇଭଳି ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ଉଚ୍ଚ ଶିକ୍ଷାନୁଷ୍ଠାନ ରହିଛନ୍ତି, ସେମାନେ ଆଇସିସି ସଂକ୍ରାନ୍ତୀୟ ତଥ୍ୟ ଏପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ୟାର ମହତ୍ ଉଦ୍ଦେଶ୍ୟଟି କ'ଣ ରହୁଛି ସେ କଥା ମଧ୍ୟ ନିଜେ ଜିଲ୍ଲାପାଳ କହୁଛନ୍ତି ଯେ ରାଜ୍ୟ ସରକାର ଚାହୁଁଛନ୍ତି ଏ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁ ଏବଂ ସବୁକିଛି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ, ଯଦ୍ୱାରା ଯେଉଁମାନେ ଏ କମିଟିର ଆବଶ୍ୟକତା ମନେ କରୁଛନ୍ତି ସେମାନେ ୱେବସାଇଟ୍ରୁ ହିଁ ସବୁକିଛି ଜାଣିଦେଇପାରିବେ। କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଯେ ସରକାରଙ୍କର ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳ କେବଳ ତାକୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ କେଉଁଭଳି କର୍ମଚାରୀମାନେ ରହିଛନ୍ତି ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁମାନେ ସରକାରୀ ନିର୍ଦ୍ଦେଶନାମାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ନାହାନ୍ତି, ତ ସେଇ ଦୃଷ୍ଟିକୋଣରୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ 21 ତାରିଖ ଦିନର ଯେଉଁ ଚିଠି ଆସିଥିଲା, ଏଡିଏମ୍କୁ ନିର୍ଦ୍ଦେଶ ମଧ୍ୟ ରହିଥିଲା, ଜିଲ୍ଲାପାଳ ଯେଉଁ ଚିଠି କରିଛନ୍ତି କି ସମ୍ପୃକ୍ତ କଲେଜ ଗୁଡ଼ିକର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଦରମାକୁ ବନ୍ଦ କରିଦିଆଯାଉ। ତ ଟିକେ ମୂଳକୁ ଯଦି ଆମେ ଯାଉଛନ୍ତି, 14/7/2025, ଜୁଲାଇ ମାସ 14 ତାରିଖ ଦିନ ନିର୍ଦ୍ଦେଶ ଗଲା ସମସ୍ତ କଲେଜକୁ ଯେ ସେମାନେ ଆଇସିସି ବା ଆଭ୍ୟନ୍ତରୀଣ ସୁରକ୍ଷା କମିଟି ବାବଦୀୟ ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇବେ ଏବଂ ସବୁକିଛି ୱେବସାଇଟ୍ରେ ଉପଲବ୍ଧ ହେବା ଆବଶ୍ୟକ। କିନ୍ତୁ ଆଜି ଧରି ନିଅନ୍ତୁ ହେଲା 23 ତାରିଖ, ପାଖାପାଖି 10 ଦିନ ହେଲେ ଏଯାଏ ସମ୍ପୂର୍ଣ୍ଣ ଭାବେ ବା 100% ଭାବେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ। ଏହା ସୂଚାଇ ଦେଉଛି ଯେ ଯେଉଁ ସରକାରୀ କଳ ରହିଲା ବା କଲେଜମାନଙ୍କର ଯେଉଁ ପ୍ରଶାସନିକ ବିଭାଗ ରହିଲା, ସେମାନେ କେତେ ତତ୍ପର ଏବଂ ସେମାନେ କେତେ ଦୂର କାର୍ଯ୍ୟ କରୁଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ କାର୍ଯ୍ୟାନୁଷ୍ଠାନଟି ହେଉଛି ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଆଦେଶ ପାଳନ କରିବ ନାହିଁ ତ ତ୍ୱରିତ ପଦକ୍ଷେପ ନିଆଯିବ। ଏବଂ ଆଉ ଗୋଟେ ଚେତାବନୀ ମଧ୍ୟ ତା ସହିତ ରହିଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆଇସିସି ବାବଦୀୟ ସମସ୍ତ ତଥ୍ୟ ଦିଅ, ନଚେତ୍ ପ୍ରିନ୍ସିପାଲ ମାନେ ସସ୍ପେଣ୍ଡ ହେବେ। କିନ୍ତୁ ସଂଖ୍ୟା 1 ବା 2 ଭିତରେ ସୀମିତ ନାହିଁ ବା 10 କିମ୍ବା 20 ଭିତରେ ସୀମିତ ନାହିଁ। 210ଟି ମହାବିଦ୍ୟାଳୟ, କଟକ ଭଳି ଗୋଟିଏ ଜିଲ୍ଲା, ତା ଭିତରେ ଯଦି ସରକାରୀ ଆଇନର ବା ସରକାରୀ ନିୟମର ଉଲ୍ଲଂଘନ କରାଯାଉଛି, ତାହେଲେ ଏ ପ୍ରଶ୍ନ କାହାକୁ କରାଯିବ? ଅର୍ଥାତ୍ କେତେ ବଡ଼ ବ୍ୟବସ୍ଥାଗତ ତ୍ରୁଟି।
ଆପଣ ଯେଉଁ ଏଫ୍ଏମ୍ କଲେଜର କଥାକୁ ସାମ୍ନାକୁ ଆଣିଲେ, ଆମେ କାହିଁକି ତାକୁ ଉଦାହରଣ ଆକାରରେ ନେବା, କାହିଁକି ଏକଥା କହିବା ନାହିଁ ଯେ ଯେତେବେଳେ ସରକାରୀ ଭାବରେ ଗୋଟେ ନିଷ୍ପତ୍ତି ହୋଇସାରିଛି, ତ ସେ ଜାଗାରେ କାହିଁକି ଆଭ୍ୟନ୍ତରୀଣ ସୁରକ୍ଷା କମିଟି ବର୍ତ୍ତମାନ ସୁଦ୍ଧା ଗଠିତ ହୋଇନାହିଁ ବା ତାହା 100% ଭାବରେ କାର୍ଯ୍ୟକାରୀ ହେଉନାହିଁ? ଏହା କ'ଣ କେବଳ ଏକ ଔପଚାରିକତା ନା ନାହିଁ କେବଳ ପିଲାମାନଙ୍କର ଆଇୱାସ୍ କରାଯାଉଛି, ନା ନାହିଁ ସରକାର ନିୟମ କରିଦେଲେ ଏବଂ ଚୁପ୍ ରହିଗଲେ, ନା ଯେଉଁମାନେ କଲେଜ କର୍ତ୍ତୃପକ୍ଷ ରହିଲେ ସେମାନଙ୍କ ପାଇଁ ଗୋଟେ ଯେମିତି ଖେଳ ଘର ଭଳି ଅନୁଭବ ହେଉଛି? ଏସବୁ କିଛି ଦେଖିଲେ ଲାଗୁଛି ଯେ ସରକାରୀ କଳକୁ ଟିକେ କ୍ରିୟାଶୀଳ କରିବାକୁ ହେଲେ ଯେମିତି ବେଳେବେଳେ ଏଇଭଳି ତାଗିଦ ହେବା ଆବଶ୍ୟକ ବା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
ବିଲକୁଲ ଦେବପ୍ରସାଦ, ୟା ପୂର୍ବରୁ ବି ଆମେ ଆଲୋଚନା କରିଛନ୍ତି ଏସବୁ କଥାକୁ ନେଇକରି, ଖାସ କରି ଯେତେବେଳେ ଶିକ୍ଷାନୁଷ୍ଠାନ କଥା ଗୁଡ଼ିକ ଆସୁଛି।
ପଛରେ ଗାଡ଼ି ଲାଗୁଛି।
ଦେବପ୍ରସାଦ, ଏକଥା ସ୍ପଷ୍ଟ ଯେ ଇଏ ଯେଉଁ ବଡି ତିଆରି ହୋଇ ଯେଉଁ ଆଇସିସି କଥା କୁହାଯାଉଛି, ଏଥିରେ କୋଉ କୋଉ ମାନେ ରହିବା କଥା, ୟାର ଅଥରିଟି କିଏ ରହିବା କଥା, ଏଫଏମ୍ କଲେଜରେ କେତେ ସାରା ତ୍ରୁଟି ରହିଥିଲା ସେ ବାବଦରେ ସମସ୍ତଙ୍କୁ ଜଣାଅଛି, ଆମେ ହୁଏତ ଏଠି ରିପିଟ୍ କରିବା ନାହିଁ। କିନ୍ତୁ ଯେମିତିକି ଆପଣ କହିଲେ କି କେବଳ ଔପଚାରିକତା କି ଯେହେତୁ ଗୋଟେ କମିଟି ରହିବାର ଆବଶ୍ୟକତା ଅଛି ସେଥିପାଇଁ କାଗଜ କଲମରେ ଏ କମିଟି ରହୁଛି, ଏଥିରେ କୋଉ କୋଉ ମାନେ ସଦସ୍ୟ ରହିବା କଥା, କୋଉ କ୍ୟାଟେଗୋରୀର ସଦସ୍ୟ ରହିବା କଥା, ସେ କୋଉ କୋଉ ପ୍ୟାରାମିଟର୍ସ ରହିଛି ୟା ପାଇଁ, ତାକୁ ଅଧିକାଂଶ କଲେଜ ମାନି ନାହାନ୍ତି, ଆଜି ଯାଏଁ ବି ମାନି ନାହାନ୍ତି। ଯେଉଁ 210 କଥା ଆପଣ କହୁଛନ୍ତି, ଏମାନଙ୍କ ପାଇଁ ତ ଗୋଟେ ଅଲ୍ଟିମେଟମ୍ 24 ଘଣ୍ଟାରେ ଦିଆଯାଇଛି, ମାନେ କ'ଣ ଉତ୍ତର ରଖୁଛନ୍ତି ଦେଖିବା ପାଇଁ ବାକି। କିନ୍ତୁ ଇଏ ପୁଣି ସେୟା ହେବନି ତ, ତରବରିଆ ଭାବେ ଗୋଟେ ଲିଷ୍ଟ କାଢ଼ି ଦିଆଯିବନି ତ? ତେଣୁ ଆକୁ ଆଉ ଟିକେ ଆଉ ଅଧିକ କେମିତି ସୁଦୃଢ଼ କରାଯାଇପାରିବ, ତେଣୁ ସେ ଦିଗରେ ବି କିଛି କାର୍ଯ୍ୟ ହେବାର ଆବଶ୍ୟକତା ଅଛି ନା କାର୍ଯ୍ୟ ହେଉଛି? ଦେବୀ ପ୍ରସାଦ, ଯଦି ଆପଣ କିଛି ଏ ବାବଦରେ ଆମକୁ ସୂଚନା ଦେଇପାରିବେ।
ଦେଖନ୍ତୁ, ସରକାର ଏ ବାବଦରେ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ସ୍ଥିର କରିଛନ୍ତି, ନୁହେଁ ଯେ ଇଏ ଏଥିରେ କିଛି ନୂତନତା ଅଛି। ଆଇସିସି ଭଳି ଯେଉଁ କନସେପ୍ଟ ଇଏ ବହୁତ ପୁରୁଣା, ଏବଂ ଯେଉଁ ମଝିରେ ମଝିରେ ଗୋଟିଏ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହୁଏ ବା ଯେତେବେଳେ ବି ମ୍ୟାନେଜିଂ କମିଟି ମାନଙ୍କର ବୈଠକ ହୁଏ ବା ଯେତେବେଳେ ଉଚ୍ଚଶିକ୍ଷା ବିଭାଗର କୌଣସି ଉଚ୍ଚ ଅଧିକାରୀମାନେ ମଧ୍ୟ ଯାଆନ୍ତି, ସେତେବେଳେ ମଧ୍ୟ ବୈଠକର ଏଜେଣ୍ଡାରେ ବି ଇଏ ରହିଥାଏ ଯେ ଆଇସିସି ଠିକ୍ରେ କାର୍ଯ୍ୟ କରୁଛି କି ନାହିଁ।
ବହୁତ ପୁରୁଣା, ହଁ। ହୁଁ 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 ହୁଁ
ଏହାର ଅର୍ଥ ନୁହେଁ ଯେ କେଉଁଠି କାର୍ଯ୍ୟ କରୁଛି, କେଉଁଠି ନ କରୁଛି ବା କାହିଁକି କରିନାହିଁ, କିନ୍ତୁ ଏକୁ ବୁଝିବାରେ କିଛି ଅସୁବିଧା ନାହିଁ ଯେ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ସେ ଗାଇଡ଼ଲାଇନ୍ ମୁତାବକ କମିଟି ଫର୍ମେସନ୍ ହେବ। ଏବଂ ଯେବେ ସରକାରଙ୍କର ଏ ନିର୍ଦ୍ଦେଶ ଆସିଲା, ପ୍ରଥମ କରି ଯେତେବେଳେ ଏ ବିଷୟକୁ ଉତ୍ଥାପନ କରାଗଲା, ତାର ପରବର୍ତ୍ତୀ କାଳରେ ମଧ୍ୟ ଆମେ ଦେଖିଛନ୍ତି ପ୍ରତ୍ୟେକ କଲେଜରେ ଏ ପ୍ରକାର ଗୋଟେ ଗୋଟେ କମିଟି ଫର୍ମେସନ୍ ହେଇଗଲା।
ହୁଁ
ପରବର୍ତ୍ତୀ କାଳରେ ବା ବର୍ତ୍ତମାନର ଯେଉଁ ନିର୍ଦ୍ଦିଷ୍ଟ ଯେଉଁ କେତୋଟି ଘଟଣାବଳୀ ସାମ୍ନାକୁ ଆସିଲା, ସେ ଦୃଷ୍ଟିକୋଣରୁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲା ଯେ କଲେଜମାନଙ୍କରେ ରହିଥିବା ଆଭ୍ୟନ୍ତରୀଣ ସୁରକ୍ଷା କମିଟି ବା ଆଇସିସି କେତେ ଦୂର କାର୍ଯ୍ୟ କରୁଛି, ସେ କମିଟି ସଠିକ୍ ଢଙ୍ଗରେ ଫର୍ମେସନ୍ ହୋଇଛି କି ନାହିଁ, କମିଟି ନିକଟରେ ସଠିକ୍ ଢଙ୍ଗରେ ଅଭିଯୋଗ ପହଞ୍ଚୁଛି କି ନାହିଁ, ଏବଂ ବିଶେଷ କଥା ହେଉଛି ଯେ ୱେବସାଇଟ୍ରେ ସବୁକିଛି ଉପଲବ୍ଧ ହେବାର ଯେଉଁ କଥା ଆସିଥିଲା। ତେଣୁ ଇଏ ହେଉଛି ଗୋଟେ ରୁଟିନ୍ ୱାର୍କ। ସେଇ ରୁଟିନ୍ ୱାର୍କ ବେଳେ ହିଁ ଏ ତ୍ରୁଟି ଧରାପଡ଼ୁଛି କି ଜିଲ୍ଲାର 210ରୁ ଉର୍ଦ୍ଧ୍ୱ କଲେଜ ଯେଉଁମାନେ ଆଇସିସି ସମ୍ପର୍କିତ ତଥ୍ୟ ଦେଇନାହାନ୍ତି ନିର୍ଦ୍ଦେଶ ପାଇବାର ପାଖାପାଖି 10 ଦିନ ପରେ ମଧ୍ୟ। ତେଣୁ ଏଥିରୁ ହିଁ ଗୋଟେ ପ୍ରକାର ଆମେ କେବଳ ଗୋଟେ ଅନ୍ଦାଜ ହିଁ ଲଗାଇ ପାରିବା ଯେ ଆଭ୍ୟନ୍ତରୀଣ ସୁରକ୍ଷା କମିଟି ଯେଉଁ ଫର୍ମେସନ୍ ହେବା କଥା, ଇଏ ଯେମିତି କେବଳ ଗୋଟେ ଔପଚାରିକତା ହୋଇ ରହିଯାଇଛି ଏବଂ କେବଳ ଗୋଟିଏ କାଗଜ କଲମ ଭିତରେ ଏକୁ ସୀମିତ ରଖାଯାଇଛି, ଗୋଟିଏ କମିଟି କରାଯାଇଛି, କିନ୍ତୁ ବାସ୍ତବିକ ଏହା କାର୍ଯ୍ୟ କରୁନାହିଁ।
ହୁଁ
ବାକି ରହିଲା ଆପଣ ଯେଉଁ ପ୍ରଶ୍ନ କରିଥିଲେ, କମିଟିର ବହୁତ ବଡ଼ ଦାୟିତ୍ୱ ରହୁଛି, ବିଶେଷ କରି ଯେଉଁଗୁଡ଼ିକ କୋ ଏଜୁକେସନରେ ରହୁଛନ୍ତି, ଯେଉଁଠି ଛାତ୍ରଛାତ୍ରୀ ଉଭୟ ପଢ଼ୁଛନ୍ତି, ସେଠାରେ ଯଦି କୌଣସି ଛାତ୍ରୀଙ୍କର କୌଣସି ପ୍ରକାରର ଗୋଟେ ଅଭିଯୋଗ ଆସୁଛି, ଏପରିକି ସରକାରୀ ଦପ୍ତରମାନଙ୍କରେ ମଧ୍ୟ ଏ ପ୍ରକାରର ବ୍ୟବସ୍ଥା ରହିଛି ଯେ ମହିଳା କର୍ମଚାରୀମାନେ ମଧ୍ୟ ଚାହିଁଲେ ସେମାନଙ୍କର ଯଦି କୌଣସି ପ୍ରକାର ଆପତ୍ତି ଅଭିଯୋଗ ରହିଲା ତାହେଲେ ତାହା ଆଇସିସି ନିକଟକୁ ଯିବ।
ହୁଁ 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 ହୁଁ
ତେବେ ବର୍ତ୍ତମାନ ଯେତେବେଳେ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ରାଜ୍ୟ ତମାମ ଗୋଟେ ବହୁତ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସେତିକି ବେଳେ ଆମେ ଦେଖୁଛନ୍ତି ଏ ପ୍ରକାରର ଏକ ବିରାଟ ବଡ଼ ବ୍ୟତିକ୍ରମ ସାମ୍ନାକୁ ଆସୁଛି ଯେ ଶତାଧିକ କଲେଜରେ କମିଟି ଫର୍ମେସନ୍ ହେବା ନେଇ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସୁନାହିଁ। ଯଦି କମିଟି ନାହିଁ ବା କମିଟି ରହି କାର୍ଯ୍ୟ କରୁନାହିଁ ବା କେବଳ କାଗଜ କଲମ ଭିତରେ ସୀମିତ ରହିଛି, ତାହେଲେ ଛାତ୍ରୀମାନେ କେଉଁଠାରେ ସେମାନଙ୍କର ଅଭିଯୋଗ ଦାୟର କରିବେ, ତାର ଶୁଣାଣି କରିବ କିଏ ଏବଂ ସେମାନଙ୍କର ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ କେମିତି?
ହୁଁ ବିଲକୁଲ ଦେବପ୍ରସାଦ, ଯାହା କୁହାଯାଉଛି କସ୍ମେଟିକ୍ ବଡି ହେଇକି ରହିଯାଉଛି, ଇଏ କମ୍ପୋଜିଟ୍ ହେଇପାରୁନାହିଁ ଏବଂ ଏ କେବଳ ଉପର ଦେଖାଣିଆ ବା କେବଳ ଗୋଟିଏ କମିଟି ହେବାର ଯେହେତୁ ରହିଛି ଏବଂ ସେଇଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ, କଲେଜ ଗୁଡ଼ିକ ଏଗୁଡ଼ିକ ତିଆରି ତ କରିଦେଉଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତାକୁ ନେଇକରି କୌଣସି ସ୍ପଷ୍ଟ ସୂଚନା ନାହିଁ। ଟିକେ କାର୍ଯ୍ୟାନୁଷ୍ଠାନ କଥାକୁ ବି ଦେବପ୍ରସାଦ ଆସିବା ପାଇଁ ଚାହିଁବି। 24 ଘଣ୍ଟା ଭିତରେ ଆଇସିସି ରିପୋର୍ଟ ଯଦି ଦେଉନାହାନ୍ତି ଏଇ କଲେଜର କର୍ତ୍ତୃପକ୍ଷ, ତାହେଲେ ସେଇ ସବୁ କଲେଜର କର୍ତ୍ତୃପକ୍ଷମାନଙ୍କୁ ଯେଉଁମାନେ ଦେବେ ନାହିଁ, ରିପୋର୍ଟ ଦେଉନାହାନ୍ତି ବା here ଆବାଉଟ୍ସ ଦେଉନାହାନ୍ତି, ପ୍ରିନ୍ସିପାଲମାନଙ୍କୁ ସସ୍ପେଣ୍ଡ କରାଯିବ। କର୍ମଚାରୀଙ୍କ କଥା ବି ଏଠି କୁହାଗଲା, ଆମେ ସେ ବାବଦରେ ବି ଜାଣିଲେ। ତେଣୁ ଇଏ କର୍ମଚାରୀଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ମାନେ ଗୋଟେ ଇମ୍ପାକ୍ଟ, ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଚାପ ସୃଷ୍ଟି କରାଯିବ କି ସେମାନେ ବାଧ୍ୟ ହେବେ ଦେବା ପାଇଁ, ଆଉ ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏସବୁ କଲେଜର କର୍ତ୍ତୃପକ୍ଷମାନେ?
ବିଲକୁଲ, ତାକୁ ଆମେ ଗୋଟିଏ ଧାଡ଼ିରେ ହିଁ କହିପାରିବା ଯେ ଇଏ ହେଉଛି ବ୍ୟବସ୍ଥାର ଗୋଟେ ଅଙ୍ଗ ଏବଂ ଇଏ ହେଉଛି ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଅଧିକୃତ ବ୍ୟକ୍ତି ହେଉଛନ୍ତି ଜିଲ୍ଲାପାଳ। ଏବଂ ଦ୍ୱିତୀୟ ଦିଗଟି ହେଉଛି ତାର ଯେ ଯେତିକିଟି ମହାବିଦ୍ୟାଳୟ ରହିଛି, ପ୍ରାୟ ସବୁ ମହାବିଦ୍ୟାଳୟର ଯେଉଁ ମ୍ୟାନେଜିଂ କମିଟି ରହିଛି ତାର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ ବା ସେଠିକାର ଯିଏ ସ୍ଥାନୀୟ ପ୍ରଶାସକ ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ତାର ସ୍ଥାୟୀ ସଭାପତି। ଏବଂ ତାର ଆଉ ଗୋଟିଏ ଦିଗ ହେଉଛି ଯେତେବେଳେ କଲେଜ ପରିସରର କଥା ଆସୁଛି, କଲେଜ ପରିଚାଳନାର କଥା ଆସୁଛି, ସେଥିଲାଗି ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେଉଛନ୍ତି ଅଧ୍ୟକ୍ଷ କିମ୍ବା ଅଧ୍ୟକ୍ଷା। ଯଦି ଅଧ୍ୟକ୍ଷ ଅଧ୍ୟକ୍ଷା ଥିବା ସତ୍ତ୍ୱେ କଲେଜର ପ୍ରଶାସନ ଠିକ୍ ଭାବରେ ସରକାରୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନାହିଁ ଏକ, ଏବଂ ନିର୍ଦ୍ଦେଶନାମାକୁ କଲେଜରେ ପହଞ୍ଚା ସାରିବା ପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ମଧ୍ୟ କ୍ୟାରି କରାଯାଉନାହିଁ ଦୁଇ, ଏବଂ ତୃତୀୟ ହେଉଛି ଯେ ସେ ବାବଦୀୟ ମଧ୍ୟ ଗୋଟେ ପ୍ରାଥମିକ ସ୍ତରରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା ଯେ କର୍ମଚାରୀମାନଙ୍କର ଦରମା ବନ୍ଦ ହେଇଛି, ତାପରେ ବି ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟ ନ ହେଉଛି ତାହେଲେ ଇନଷ୍ଟିଚ୍ୟୁସନର ହେଡ୍ ବା ଯିଏ ରହିଲେ ଅନୁଷ୍ଠାନର ମୁଖିଆ, ସିଏ ଅଧ୍ୟକ୍ଷ ହୁଅନ୍ତୁ ବା ଅଧ୍ୟକ୍ଷା, ତାଙ୍କ ସସ୍ପେଣ୍ଡ କରିବାର ମଧ୍ୟ ଅଧିକାର ରହିଛି ଜିଲ୍ଲାପାଳଙ୍କ ପାଖରେ ଏବଂ ମ୍ୟାନେଜିଂ କମିଟିର ସଭାପତି ହିସାବରେ ଉପଜିଲ୍ଲାପାଳ ବା ଯିଏ ସ୍ଥାନୀୟ ପ୍ରଶାସକ ସିଏ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ। କିନ୍ତୁ ଏସବୁ ବାଦ ଯାହା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ଖୁବ୍ ଆଶାବାଦୀ ଅଛନ୍ତି ଯେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଆଇସିସି ସଂକ୍ରାନ୍ତୀୟ ସମସ୍ତ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଯିବ ଏବଂ ତାର ଯାହା ବି କିଛି ଔପଚାରିକତା ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଯଦି ତାହା ନ ହେଉଛି
ଆମେ ଆଶା କରିବା ଦେବୀପ୍ରସାଦ, ଯେହେତୁ ଗୋଟେ ସମୟ ସୀମା ଦିଆଯାଇଛି, 24 ଘଣ୍ଟାର ଗୋଟେ ଟାଇମ୍ ବି ଦିଆଯାଇଛି, ୟାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଆଇସିସି ରିପୋର୍ଟ ଦାଖଲ କରିନାହାନ୍ତି ସେମାନେ ଯଦି ନ ଦେଉଛନ୍ତି ରିପୋର୍ଟ ଦାଖଲ ନିର୍ଦ୍ଧାରିତ ସମୟ ଭିତରେ ନ ଦେଉଛନ୍ତି, ତାହେଲେ ସେଇ ସବୁ କଲେଜର କର୍ତ୍ତୃପକ୍ଷମାନଙ୍କ ଯେଉଁ ପ୍ରିନ୍ସିପାଲଙ୍କର ସେମାନଙ୍କୁ ସସ୍ପେଣ୍ଡ କରାଯିବ, କର୍ମଚାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ବଡ଼ କଥା ହେଉଛି ବା ବଡ଼ ପ୍ରଶ୍ନବାଚୀ ହେଉଛି, ତରବରିଆ ଭାବରେ ଏସବୁ କାଗଜପତ୍ର ଡିପୋଜିଟ୍ କରାଯିବନି ତ? ପ୍ରକୃତରେ ଆଇସିସି କାମ କରୁଥିଲା କି ନାହିଁ, କେମିତି କାମ କରୁଥିଲା ଏବଂ ଆଇସିସି ବଡିରେ କେଉଁ କେଉଁମାନେ ରହିବାର ନିର୍ଦ୍ଧାରଣ କରାଯାଇଛି ଏବଂ କେଉଁମାନେ ଥିଲେ, ଏସବୁକୁ ନେଇକି କୌଣସି ଚଞ୍ଚକତା ବା ତରବରିଆ ଭାବରେ କଲେଜ କର୍ତ୍ତୃପକ୍ଷମାନେ ଦେଇଦେବେନି ତ? ୟା ଉପରେ ବି ନଜର ରଖାଯିବାର ଆବଶ୍ୟକତା ରହିଛି। ଦେବପ୍ରସାଦ ମହାନ୍ତି ରହିଥିଲେ, ଅଧିକ ସୂଚନା ମୋ ସହଯୋଗୀ ଏ ଖବର ଉପରେ ଦେଉଥିଲେ।